ନମସ୍କାର ଦର୍ଶକ ବନ୍ଧୁ, ମୁଁ ନମିତା ସ୍ୱାଗତ କରୁଛି ସଂଗ୍ରାମ ଟିଭିକୁ। ବର୍ତ୍ତମାନ ନଜର ପକାଇବା ପ୍ରମୁଖ ଖବର ଉପରେ।
ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଗୋବିନ୍ଦପୁରଠାରେ ଆଫ୍ରିକା ମଣ୍ଡଳ ଗହଣ ଦଳ ଗୋବିନ୍ଦପୁର, ହୀରାପୁର, ଅର୍ମଲା ଗାଁର ସନାତନ ଧର୍ମର ଭକ୍ତମାନେ ଗାଁ ଗାଁ ବୁଲି ପ୍ରଭୁ ଜଗନ୍ନାଥଙ୍କ ମହାମନ୍ତ୍ର ପ୍ରଚାର ପ୍ରସାର ଆଜି ଆରମ୍ଭ ହୋଇଯାଇଛି। ଉକ୍ତ ପ୍ରଚାର ପ୍ରସାର ଗୋବିନ୍ଦପୁରଠାରୁ ଆରମ୍ଭ କରି ଟିମନପୁର ପଞ୍ଚାୟତ, ରାଣୀମୁଣ୍ଡା ପଞ୍ଚାୟତ ଓ ଗୋର୍ଲା ପଞ୍ଚାୟତର 16ଟି ଗାଁକୁ ଯାଇଛନ୍ତି। ଏହି କଳିଯୁଗରେ ଶ୍ରୀ ଚୈତନ୍ୟ ଠାକୁର ତିନି ଗୋଟି ନାମ ଅର୍ଥାତ୍ ହରେ ରାମ କୃଷ୍ଣ ବାଣ୍ଟି ଦେଇ ଯାଇଥିଲେ। ଆଉ 13 ଗୋଟି ନାମକୁ କଳିଯୁଗ ଶେଷ ନିମନ୍ତେ କଳ୍କୀ ମହାମନ୍ତ୍ର ଭାବରେ ଲୁଚାଇ ରଖିଥିଲେ। ତାହା ବର୍ତ୍ତମାନ ପ୍ରଚାର ପ୍ରସାର କରାଯାଉଛି। ପିଣ୍ଡ ବ୍ରାହ୍ମଣର ପାପଭାର ଖଣ୍ଡନ କରିବା ନିମନ୍ତେ ଆଜି ପର୍ଯ୍ୟନ୍ତ ନୀତି ନିୟମ, ପୂଜା ଅର୍ଚ୍ଚନା, ତୀର୍ଥ ବ୍ରତ, ହୋମଯଜ୍ଞ, ନାନା ପ୍ରକାରର ଜପ ତପ କଲେ ସୁଦ୍ଧା ପାପ କମିବା ପରିବର୍ତ୍ତେ ବଢ଼ି ବଢ଼ି ଯାଇ ମାନବ ଜାତି ଅଣଆୟତ ହେବାକୁ ଯାଉଛି। ଏଣୁ ଏହି ମହାଘୋର କଳିକାଳରୁ ଉଦ୍ଧାର ନିମନ୍ତେ ମାଳିକା ତଥା ପଞ୍ଚସଖା ଶାସ୍ତ୍ର ଅନୁଯାୟୀ 16 ନାମ, 32 ଅକ୍ଷର କଳ୍କୀ ମହାମନ୍ତ୍ର ଜପ ଓ ଧ୍ୟାନ ଧାରଣା କରି ପରିତ୍ରାଣ ପାଆନ୍ତୁ। 56 କୋଟି ଜୀବ ମଧ୍ୟରୁ ମନୁଷ୍ୟ ଜନ୍ମ ହେଉଛି ଶ୍ରେଷ୍ଠ ଜୀବ। ମନୁଷ୍ୟ ପାଖରେ ବିଚାର ଶକ୍ତି, ଭାବନା ଶକ୍ତି ଏବଂ ଜ୍ଞାନ ରହିଛି। ସେଥିପାଇଁ କହିଛନ୍ତି, ମଣିଷ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ପ୍ରଭୁ ଜଗନ୍ନାଥଙ୍କ ମହାମନ୍ତ୍ର ଜପ କରି କଳିଯୁଗର ଉଦ୍ଧାର ହୁଅନ୍ତୁ ବୋଲି ଗାଁ ଗାଁ ବୁଲି ଲୋକମାନଙ୍କୁ କହିଛନ୍ତି। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସଂଗ୍ରାମ ଟିଭି।